ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ?
କାଇଁ ଆସିଛ ସବୁ ତିନି ଜଣ?
ଆସିଛନ୍ତି ଜ୍ୟୋତି।
କ'ଣ ପାଇଁ ଆସିଛ?
ତମେ ଆକ୍ଚୁଆଲି ଆସିଛ କ'ଣ ପାଇଁ? ଜ୍ୟୋତି ସାର୍ଙ୍କୁ ଦେଖିବା ପାଇଁ?
କ'ଣ ପାଇଁ ଆସିଛ?
ନାଇଁ ସାର୍, ଅଡ଼ିସନ୍ ଦେବା ପାଇଁ।
ସାର୍, ଆକ୍ଚୁଆଲି ମୋତେ ମୋ ଟ୍ୟାଲେଣ୍ଟ ଦେଖେଇବାର ଅଛି। ମାନେ ରଜ ସୁନ୍ଦରୀ ଗୋଟେ ଏମିତି ପ୍ଲାଟଫର୍ମ ଯେମିତି ଡ୍ୟାନ୍ସ, ସଙ୍ଗ, ଆକ୍ଟିଂ ସବୁ ଟ୍ୟାଲେଣ୍ଟକୁ ଗୋଟିଏ ଜାଗାରେ ଶୋ କରିହେବ। ଆଉ ସେକେଣ୍ଡ ଥିଙ୍ଗ ହେଲା କି ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି, that's Y ମୁଁ ଆସିଛି।
ତମେ ଲାଗୁଛ ବି ଆକ୍ଟ୍ରେସ୍ ଭଳିଆ।
Why not? ମୁଁ ହେଇପାରିବି, କନଫିଡେନ୍ସ ଅଛି।
ନା ନା, ମୁଁ କହୁଛି ଏଇଟା ୱାଇ not ନାହିଁ, ମୁଁ କହୁଛି ତମେ ଆକ୍ଟ୍ରେସ୍ ଭଳିଆ ଦେଖାଯାଉଛ। ହଁ, ତମେ
ମୁଁ ମୋ ଟ୍ୟାଲେଣ୍ଟ ଦେଖିବାକୁ ଆସିଛି।
କ'ଣ ଟ୍ୟାଲେଣ୍ଟ?
ଡ୍ୟାନ୍ସ, ମଡ଼େଲିଂ, ମୋତେ ଝୋଟି, ସ୍ପିକିଂ ଆଉ
ଆଉ କ'ଣ?
ସ୍ପିକିଂ କହୁନ।
ସ୍ପିକିଂ,
ହଁ, କୋଉ ସ୍ପିକିଂ?
ସ୍କିପିଂ, ସ୍କିପିଂ।
ଓ, ସ୍କିପିଂ। ଆଚ୍ଛା, ତମେ?
ମୋର ଟ୍ୟାଲେଣ୍ଟ ଏଠି ଦେଖାଇବା ପାଇଁ ଆସିଛି, ଯାହାକି ଡ୍ୟାନ୍ସ, କେବଳ ଡ୍ୟାନ୍ସ ପାଇଁ ମିଳୁଛି ଅଡ଼ିସନ୍, କେବଳ ସଙ୍ଗ୍ ବି ମିଳୁଛି, କିନ୍ତୁ ଏଇଟା ଏମିତିକା ଗୋଟେ ରିଆଲିଟି ଶୋ ଯେଉଁଥିରେ କି ଟୋଟାଲି ଗୋଟେ ଆମର ସାଂସ୍କୃତିକର ଟୋଟାଲି ଯେଉଁ ଟ୍ୟାଲେଣ୍ଟଟି, ଗୋଟେ ଝିଅର ଗୋଟେ ସାଂସ୍କୃତିକ ଟ୍ୟାଲେଣ୍ଟଟା ଯେଉଁଠି ଆମେ ଦେଖେଇ ପାରିବୁ, ସେଇଥିପାଇଁ ମୁଁ ମୋର ସାଂସ୍କୃତିକ ଟ୍ୟାଲେଣ୍ଟଟାକୁ ଦେଖେଇବା ପାଇଁ ଏଠିକି ଆସିଛି।
ଆଚ୍ଛା।
ଆଚ୍ଛା, ତ କ'ଣ ପ୍ରିପେୟାର ହେଇଛ ସେ ସାଂସ୍କୃତିକ ଟ୍ୟାଲେଣ୍ଟ?
କିଛି ପୂଜା ଅର୍ଚ୍ଚନା।
ଆଚ୍ଛା, ଲକ୍ଷ୍ମୀ ପୁରାଣ କିଏ ଲେଖିଥିଲେ?
ଲକ୍ଷ୍ମୀ ପୁରାଣ ସାର୍ ମନେ ପଡ଼ୁନି।
ମନେ ପଡୁନି ତାଙ୍କର।
କ'ଣ ତମ ନାଁ ମିଡଲରେ?
ରୀତାଶ୍ରୀ ପଣ୍ଡା।
ରୀତାଶ୍ରୀ। ରୀତାଶ୍ରୀ, ଜବାହରଲାଲ ନେହେରୁଙ୍କୁ ଜାଣିଛ?
ଆଜ୍ଞା।
ଜାଣିଛ କିଏ ସିଏ?
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ।
ତାଙ୍କ ଝିଅଙ୍କ ନାଁ କ'ଣ?
ଭୁଲି ଯାଇଛି।
ଭୁଲି ଯାଇଛ? ସେ ଗୋଲାପ ଫୁଲ କାହିଁକି ରଖନ୍ତି ଏଇଠି?
ଆଚ୍ଛା, 14 ନଭେମ୍ବର ଆମେ କାହିଁ ସେଲିବ୍ରେଟ୍ କରୁ?
Children's day.
ସେପଟେ ଆମ ଜ୍ୟୋତି ସାର୍ଙ୍କୁ ଆପଣ କାହା କୋଉଠୁ ଆସେ, ଲଣ୍ଡନ ରିଟର୍ଣ୍ଣସ ବେଳେ?
ଲଣ୍ଡନ ରିଟର୍ଣ୍ଣସ୍ ଭଳିଆ ଦେଖାଯାଉଛନ୍ତି। ଆପଣ କଷ୍ଟ୍ୟୁମ୍ କିଏ କରିଛନ୍ତି, ମାମା?
ନାଇଁ, ମୁଁ ନିଜେ।
ନିଜେ କରିଛ?
ନିଜେ?
ୟେସ୍।
ଇୟରିଙ୍ଗସଟା କାହାର ଚଏସ୍, ତମର ନା ମାମାର?
ସାର୍, ଆକ୍ଚୁଆଲି ମୁଁ ସବୁ ଜିନିଷ ମୁଁ ନିଜେ ହିଁ ଚଏସ୍ କରେ।
ଓ, ତମ ଚଏସ୍ ବହୁତ ଭଲ।
ଆଚ୍ଛା,
Thank you sir.
ପଚାର।
କ'ଣ ପଢ଼ ତମେ?
ମୁଁ ନାଇନ୍ଥରେ ପଢ଼ୁଛି।
ନାଇନ୍ଥରେ ପଢୁଛ?
ଆଜ୍ଞା।
ତମେ କୋଉଥିରେ ପଢ଼ୁଛ?
ଆଚ୍ଛା।
+3।
ନାଇନ୍ଥ।
ଆଚ୍ଛା, ନାଇନ୍ଥ କ୍ଲାସ୍ରେ ତମେ ପଢ଼ୁଛ ନା? ଚାରିଟା ପିଠାର ନାଁ କହିଲ।
ଆଜ୍ଞା ସାର୍। ପୋଡ଼ ପିଠା, ଆରିସା ପିଠା, ମଣ୍ଡା ପିଠା, ଚକୁଳି ପିଠା।
ଆଚ୍ଛା, ଆରିସା ପିଠା କେମିତି ହୁଏ ଜାଣିଛ?
ଚୁନା, ଗୁଡ଼ ଆଉ ବିରି ବୋଧେ।
ବିରି ବୋଧେ। ଆରିସା ପିଠାରେ ବିରି କୋଉଠି ଆସିବ?
ଆଜି ଦୀପକକୁ ବହୁତ ପିଠା ଖାଇବାକୁ ଇଚ୍ଛା ହଉଛି, ସେ ଖାଲି ପିଠା ରିଲେଟେଡ୍ କ୍ୱେଶ୍ଚନ୍ ହିଁ ସବୁ ପଚାରୁଛି।
ହଁ, ସିରିୟସଲି ଖାଇବାକୁ ଇଚ୍ଛା ହେଲା।
ନେକ୍ସଟ ଟାଇମ୍ ସବୁ ଯିଏ ବି ସିଲେକ୍ଟ ହଉଛ ତାଙ୍କ ପାଇଁ ପିଠା ନେଇକି ଆସିବ।
ଆରେ ରଜ ମାନେ ତ ପିଠା ନ ଖାଇଲେ ହବ?
ହଁ, ଏକ୍ଜାକ୍ଟଲି।
ଦେଖନ୍ତୁ, ତା ମୁହଁଟା ପିଠା ଭଳିଆ ହେଇଗଲାଣି। ଓକେ, ଏବେ ପୁଚି ଖେଳ ଦେଖିବା ନା ଡାନ୍ସ ଦେଖିବା?
ଖାଇଯାଉନୁ।
Dance,
dance.
Dance ଦେଖିବା, କାହିଁକି ଆଙ୍କ କଷ୍ଟ୍ୟୁମ୍ ଗୁରା ମୋତେ ଖାଲି ମାନେ
dance, dance, dance.
ହଁ,
Dance dance feel ହେଉଛି ଟିକେ।
Okay, music please. Relay dance start किया जाए।
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ middle class.
Thank you.
ବହୁତ ସମୟ ପରେ ଆକ୍ଚୁଆଲି ମୋତେ ଜଣଙ୍କ ନାଚ ଦେଖିକି ପୁରା, ହଁ, ମାନେ ମୁଁ ଇନଷ୍ଟାଣ୍ଟ କହିଲି କି ଏକ୍ସପ୍ରେସନ୍ ୱାଇଜ୍ ମାନେ Jyoti is a very good, ମାନେ ଭେରି ଏକ୍ସପ୍ରେସିଭ୍ ଡାନ୍ସରେ, ଆଉ ମୋତେ ସେଇଟା ରିଲେଟ୍ କଲା ଆମର ଶ୍ରାବଣୀର ଡାନ୍ସରେ।
ମୋ ନାଚ ମନେ ପଡ଼ିଲା।
Thank you so much, ma'am.
Very nice, seriously. ସେ ଯେଉଁ ଟପୋରିପନ୍,
Thank you.
ତାଙ୍କ ଷ୍ଟାଣ୍ଡିଂ ପୋଜିସନଟା ଦେଖ କେମିତି।
ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକ।
ଏଇଟା ମାନେ କୋଉଠୁ କ'ଣ ଦେଖିକି ନା?
No ma'am, ମୁଁ ଆକ୍ଚୁଆଲି ମର୍ଣ୍ଣିଂ କରେ ସୋ।
ଓହୋ, ତମେ ସବୁବେଳେ ଏମିତି ବାପାଙ୍କ ପାଖରେ ବି ଗାଳି ଖାଇଲା ବେଳେ ଏମିତି ହବ?
I C.
ଆଉ କେମିତି ହବ ବାପାଙ୍କ ପାଖରେ? ଆଚ୍ଛା।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।